ଛକା ଚୌକା ବର୍ଷା କରି ତାଣ୍ଡବ ରଚିଲେ ଅଧିନାୟକ ରୋହିତ ଶର୍ମା ଏବଂ ଆଫଗାନିସ୍ତାନକୁ ଆରାମରେ ପରାସ୍ତ କରି ମ୍ୟାଚ୍କୁ ଜିତିଲା ଭାରତୀୟ ଟିମ୍। ବାସ୍ତବରେ ଗତକାଲି ଭାରତ ଏବଂ ଆଫଗାନିସ୍ତାନ ଟିମ୍ ମଧ୍ୟରେ ବିଶ୍ୱକପ୍ର ମ୍ୟାଚ୍ ଖେଳାଯାଇଥିଲା, ଯେଉଁଥିରେ ଭାରତୀୟ ଟିମ୍ ଆଫଗାନିସ୍ତାନକୁ ଏକତରଫା ଭାବରେ ହରାଇ ପଏଣ୍ଟସ୍ ଟେବୁଲରେ ଦ୍ୱିତୀୟ ସ୍ଥାନରେ ପହଞ୍ଚିଥିଲା। ଏହି ମ୍ୟାଚ୍ରେ ଆଫଗାନିସ୍ତାନ ଟିମ୍ ପ୍ରଥମେ ଟସ୍ ଜିତି ବ୍ୟାଟିଂର ନିଷ୍ପତ୍ତି ନେଇଥିଲା। କିନ୍ତୁ ଭାରତୀୟ ବୋଲର୍ସମାନଙ୍କ ଶାନଦାର ବୋଲିଂ ଫଳରେ ଏକ ବ୍ୟାଟିଂ ଫ୍ରେଣ୍ଡଲି ପିଚ୍ରେ ମଧ୍ୟ ଆଫଗାନିସ୍ତାନ ମାତ୍ର 272 ରନ୍ ସଂଗ୍ରହ କରିଥିଲା। ଆଫଗାନିସ୍ତାନ ପାଇଁ ଦଳର ଅଧିନାୟକ 80 ରନ୍ର ଏକ ଶାନଦାର ପାରି ଖେଳିଥିଲେ ଏବଂ ତାଙ୍କ ସହ ଅଜମତୁଲ୍ଲା ଓମରଜାଇ ମଧ୍ୟ ଅର୍ଦ୍ଧଶତକ ଲଗାଇଥିଲେ। କିନ୍ତୁ ଅନ୍ୟପକ୍ଷରେ ଜସପ୍ରୀତ ବୁମରା ଶାନଦାର ବୋଲିଂ କରି ଚାରିଗୋଟି ୱିକେଟ୍ ନିଜ ନାମରେ କରିଥିଲେ ଏବଂ ତାଙ୍କ ସହ ହାର୍ଦ୍ଦିକ ପାଣ୍ଡ୍ୟା ଦୁଇଟି ୱିକେଟ୍ ଏବଂ ଶାର୍ଦ୍ଦୁଲ ଠାକୁର ଓ କୁଲଦୀପ ଯାଦବ ମଧ୍ୟ ଗୋଟିଏ ଲେଖାଏଁ ୱିକେଟ୍ ଚଟକାଇଥିଲେ। ଏହାପରେ 273 ରନ୍କୁ ପିଛା କରିବାକୁ ଯାଇ ଭାରତୀୟ ଅଧିନାୟକ ରୋହିତ ଶର୍ମା ଏକ ଶାନଦାର ଶତକ ହାସିଲ କରିଥିଲେ, ଯେଉଁଥିରେ 16ଟି ଚୌକା ସହ ପାଞ୍ଚଟି ଛକା ଲଗାଇ 131 ରନ୍ କରି ସେ ଆଉଟ୍ ହୋଇଥିଲେ। ରୋହିତ ଶର୍ମାଙ୍କ ଏହି ବିସ୍ଫୋଟକ ପାରି ଯୋଗୁଁ ଭାରତ ପାଇଁ ରନ୍ ଚେସ୍ ବହୁତ ସହଜ ହୋଇଯାଇଥିଲା ଏବଂ ଏହା ସହ ବିରାଟ କୋହଲି 55 ରନ୍, ଇଶାନ କିଶାନ 47 ରନ୍ ଏବଂ ଶ୍ରେୟସ ଆୟର 25 ରନ୍ ବନାଇ ଭାରତକୁ 8 ୱିକେଟ୍ରେ ମ୍ୟାଚ୍କୁ ଜିତାଇଥିଲେ।